ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ପହଞ୍ଚିଯାଇଛି ଆମ ପାଖରେ। ଚାଲନ୍ତୁ, ଏବେ ନଟିଆର ନୂଆ ଷ୍ଟୋରି, ବହୁତ ଜଙ୍ଗଲର ଦେବତା। ଚାଲନ୍ତୁ, ଗାଁ ଲୋକ ବସି ଗପସପ ହେଉଛନ୍ତି। ସେହି ସମୟରେ ନଟିଆ ତାର ସାଙ୍ଗସାଥି ସମସ୍ତେ ପଡ଼ିଆରେ ଖେଳୁଛନ୍ତି। ସେଠି କଥାବାର୍ତ୍ତା ସରି ସବୁ ନଟିଆ, ନଚକାଳି ଆଉ ସମସ୍ତେ ଗେଣ୍ଡୁ ସମସ୍ତେ ଖେଳୁଥିଲେ। ସେହି ସମୟରେ କ'ଣ ହେଲା ନା, ଗୋଟେ ଗାଁର ଗୁଣ୍ଡାଟି ଗୋଟେ ବାଇପାସ୍ରେ ଯାଇ ଯାଉଥିଲା। ସେହି ସମୟରେ ଗାଁ ଲୋକ ଦେଖିଲେ, ଆରେ କିଏ? ଆରେ ହେ, ଏଠି ୟା କୁଆଡ଼େ ଯାଉଛି ଗୁଣ୍ଡାଟା? ଜଙ୍ଗଲ ଆଡ଼େ କୁଆଡ଼େ ଯାଉଛି? ଆରେ ହେ, ସମସ୍ତେ ଦେଖିକି ପୁରା ଛାନିଆ ହେଇଗଲେ, କାହିଁକି ନା ଏ ଗୁଣ୍ଡା ବହୁତ ଡନ୍ଟା, କାହିଁକିନା ଏରିଆର ଡନ୍ଟା। ସେଠି ଗାଡ଼ିରେ ବସି ଲୋକଙ୍କୁ ଟ୍ରକରେ ବସେଇ ସେଠି ଯାଉଥିଲେ। ସେଇ ସମୟରେ କ'ଣ ହେଲା ନା, ସେଠି ନଟିଆ ପଚାରିଲା, ହେ, ଏଇଟା କିଏ? ଏଇଟା କେଉଁଠି ଲୋକ, କ'ଣ ପାଇଁ ଯାଉଛନ୍ତି ଜଙ୍ଗଲରେ? ସେଠି ଗେଣ୍ଡୁ କହିଲା, ଏଇଟା ଜାଣିନୁ କିରେ ତୁ? ଏଇଟା ଡନ୍ଟା ପରା, ଆମ ଏରିଆର ଡନ୍ଟା। ଆଚ୍ଛା, ଠିକ୍ ଅଛି। ସେଠି ନଟିଆ କହିଲା, ହଉ ଠିକ୍ ଅଛି, କ'ଣ କରିବା? କୁଆଡ଼େ ଯାଉଛନ୍ତି କିରେ? ଚାଲ ଯେ ଦେଖିବା। ସେଠି ସମସ୍ତେ ନଟିଆ, ଗେଣ୍ଡୁ, ନେଉଳ ସମସ୍ତେ ଧାଇଁ ଧାଇଁ ଯିବା ଲାଗିଲେ। ସେଇ ସମୟରେ ନଟିଆ ବାପା ବି ସେଠି ଚାଲି ଚାଲି ଯିବା ଲାଗିଲେ ସେ ଜଙ୍ଗଲକୁ। ସେଠି ସମସ୍ତେ ଗାଁ ଲୋକ ଏକାଠି ହେଇକି ସେଠି ଗୁଣ୍ଡା ଲୋକ ପଚାରିଲେ, ହେ, ତମେ ୟାଡ଼େ କୁଆଡ଼େ ଆସିଛ? ସେଠି ଗାଁ ଲୋକ କହିଲେ, ହେ, ତମେ ୟାଡ଼େ କୁଆଡ଼େ ଆଇଛ? ଆଁ, ତମେ ଏଇ ଭିତରକୁ କ'ଣ? ସେଠି ଗୁଣ୍ଡାଟା କହିଲା, ହେ, ତମେ ଜାଣିନ କି, ଏଇଟା ଆମ ଘର ତିଆରି କରିବି ଆଉ ମେଡ଼ିକାଲ ଆଉ ଫିଲ୍ମ ହଲ୍, ତମ ଡକ୍ଟର ସବୁ ଯେତିକି ପାଠ ପଢ଼ା ଅଛି ସବୁ ଯାଇ ଏଠି କରିବି। ସେଠି ଗୋଟେ ପିଲାଟି ସହର ପାଠ ପଢ଼ିକି ଆସିଥିଲା, ସାର୍ ସାର୍, ଆମ ଜଙ୍ଗଲ କିଛି କରନା। ଆରେ, ତୁ କ'ଣ ଏମିତି ଗୋଟେ ଘରୁ ପାଠ ପଢ଼ିକି ଆଇକି ଏମିତି କରୁଛୁ? ଆଁ, ସେଇଠି ଗୋଟେ ସରପଞ୍ଚଟି କହିଲା, ହେ, ଆମେ ଘର କିଛି ଭାଙ୍ଗନା। ହେ ଏ ବୁଢ଼ା, ତୁ କ'ଣ କରୁଛୁ? ଆଁ, ସେଇଠୁ ସେ ରାଗି ଯାଇକି ସେଇଠି ଗାଁ ଲୋକ ସମସ୍ତେ ଡରେଇବା ଲାଗିଲା। ସେଇଠି ଗାଁ ଲୋକ ସମସ୍ତେ ସେଠି ଏକାଠି ହେଇକି ଦେଖୁଥିଲେ। ସେଇ ସମୟରେ ନେଉଳ କହିଲା, ହେ, ଆଙ୍କ ପାଠ ପାଠ କଥାବାର୍ତ୍ତା ହେଉଛି, ଚାଲ ଆମେ ଯିବା ଟିକେ ଜଙ୍ଗଲର ଦେବତାକୁ ଟିକେ ଦେଖିକି ଆସିବା, ଯାହା ଫଳମୂଳ ଅଛି ସବୁ ଖାଇକି ଆସିବା, ନହେଲେ ଏଇ ଗୁଣ୍ଡାଟା ତ ଭାଙ୍ଗିଦେବ ସବୁ। ସେଠି ସମସ୍ତେ ସେ ଜଙ୍ଗଲର ଦେବତା ପାଖକୁ ସେଠି ଯିବା ଲାଗିଲେ। ସେଠି ଯିବା ଲାଗିଲେ ଯେ ସେଠି ଘଡ଼ଘଡ଼ି ହେବାରୁ ସେ ସମସ୍ତେ ଡରିଗଲେ। ନଟିଆ, ଆରେ କ'ଣ ସେମିତି ଥରଥର ହେଉଛି? ସେଠି ପୁରା ଝାଳ ଟପ ଟପ ହେଇକି ପୁରା ଡରିକି ଛାନିଆ ହେଇଗଲା। ସେଇଠି ସମସ୍ତେ ସେ ଯେମିତି ଥରେ ଥରେ ପୁରା ଭୂମିକମ୍ପ ପଳେଇଲା, ସେଠି ଡରିକି ସେଠି ଯିବା ଲାଗିଲେ। ସେଇ ସମୟରେ ଗାଁ ଲୋକ କହିଲେ, ଆଜ୍ଞା, ଆମର ଏଠି କିଛି କରନା। ସେଇ ଟାଇମ୍ରେ ସେଠି ଏକାଠି ସମସ୍ତେ ସମସ୍ତେ କେମିତି କଥାବାର୍ତ୍ତା ଚାଲୁଥିଲା। ସେଇ ସମୟରେ କ'ଣ ହେଲା, ସେଠି ଆଉ ଗୋଟେ ପୋଲିସ, କ'ଣ ଆମର ଜଙ୍ଗଲ ବିଭାଗ ପୋଲିସ ଆସିଲା। ଆରେ, ତୁ କ'ଣ ଏଠି ପାଟି କରନା, ତୁ ଯା, ଆଁ, ତୁ ଏଠି କିଛି କହିବୁନୁ। ଆରେ, ତୁମର କ'ଣ ସାର୍ଟିଫିକେଟ୍ ଅଛି ଏଇ ଗାଁରେ ଇଏ ଘର କଲା ଭଳିଆ? ସେଇ ସମୟରେ ସେ ନଟିଆ, ବାପା ବାପା, ତମେ ଜାଣିଛ ସେ ଜଙ୍ଗଲ ଦେବତା ଆମକୁ କେମିତି ଧର ପଡ଼ିଲା, ଆମ ପୁରା ଛାନିଆ ହେଇକି ଆମେ ତ ପହଞ୍ଚିଗଲୁ, ଆମେ କ'ଣ କରିବୁ? ସେଠି ସମସ୍ତେ ଦେଖି ଛାନିଆ ହେଇଗଲେ। ଯେମିତି ଛାନିଆ ହେଇଗଲେ, ସେଇ ସମୟରେ ନେଉଳ କହିଲା, ହଁ ବାପା, ହଁ ମାମୁଁ, ସେମିତି ଏମିତି ଗଛ ସମସ୍ତେ। ସେଠି ସରପଞ୍ଚ କହିଲା, ହଁ, ଦେବତା ଆମର ପୁରା ରାଗି ଯାଇଛନ୍ତି, ଚାଲ ତାଙ୍କେ ଶାନ୍ତି କରିବା ପାଇଁ ଆମେ ଯିବାର ଅଛି, ନହେଲେ ବିଜାର ହେଇଯିବ। ସେଠି ଗାଁ ଲୋକ ସମସ୍ତେ ସେଠି ଧାଇଁ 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 ସେଠି ସମସ୍ତେ ଢୋଲ ଆଉ ତାଙ୍କର ଭୋଗ, ଆଳତି, ଦୀପ ଧୂପ ସବୁ ଯେତିକି ଧରିବା କଥା ଧରିଦେଲେ। ସେଠି ଧରିବ ଢୋଲ ବାଡ଼େଇ ବାଡ଼େଇ ସେଠି ଯିବା ଲାଗିଲେ। ସେଠି ଯିବା ଯାଇକି ସେଠି ମହାପ୍ରଭୁ ପୂଜା କରିବା ଲାଗିଲେ। ସେଠି ପୂଜା କରିବା ସମୟରେ ସେଠି ସମସ୍ତେ ଗାଁ ଲୋକ ବହୁତ ସୁନ୍ଦର ଭାବରେ ତାଙ୍କୁ ବହୁତ ମହାପ୍ରଭୁ ଯାହାକୁ ଲାଗିବା କଥା ସେଠି ସମସ୍ତେ ପହଞ୍ଚିଲେ। ସେଠି ଗୁଣ୍ଡାଟା ଚାଲି ଚାଲି ସେଠି ପହଞ୍ଚିଲା। ସେଠି ଯାହାକୁ ଦେବତା ଲାଗିବା କଥା, ସେଠି ସେ କ'ଣ କଲା, ସେଠି ଅଳତା ଲଗେଇଲା। ଅଳତା ଲଗେଇ ଆଖିରେ କଜଳ ଲଗେଇଲା। ସେଠି ମନ୍ଦାର ଫୁଲ ସବୁ ଯାକ ସେ ନିଆଁ ଭଳିଆ ଦୁଇଟା ଦେଲେ। ସେଠି ଦେଲେ ଯେମିତି ସେ ଲୋକଙ୍କୁ ବହୁତ ସୁନ୍ଦର ମା ଆସିଲେ। ସେଠି ସମସ୍ତେ ହୋ ହାଲ୍ଲା କରିକି ମାଆଙ୍କୁ ପୂଜା କରିବା ଲାଗିଲେ। ଯାହା ଯାହା ପୂଜା କରୁ କରୁ ସେ ଗୁଣ୍ଡା କ'ଣ କଲା ନା, ସେଠି ସମସ୍ତେ ଦେଖି ବହୁତ ଜୋର ହସିବା ଲାଗିଲା, କାହିଁକି ନା ସେଠି ସମସ୍ତେ ସେଠି ମୁଣ୍ଡିଆ ମାରିବା ଲାଗିଲେ। ସେଠି ମୁଣ୍ଡିଆ ମାରିକି ସେ ମହାପ୍ରଭୁଙ୍କୁ ପୂଜା ଲାଗିଲେ। ସେ ଗଣ୍ଡାଟା ବହୁତ ଜୋର ହସିବା ଲାଗିଲା, ଆରେ ଏଇଟା କ'ଣ କରୁଛ? ସେଠି ସମସ୍ତେ ଗୁଣ୍ଡା ଯାକ ସବୁ ହସି ହସି ବହୁତ ଇଏ ହେଇଗଲା। ସେଠୁ କ'ଣ ହେଲା, ସେ ମହାପ୍ରଭୁ ବହୁତ ଜୋରରେ ରାଗିଗଲେ। ରାଗି ଯାଉ ବହୁତ ଜୋରରେ ବହୁତ ଜୋରରେ ଚିଲେଇ ଲାଗିଲେ। ଚିଲେଇ ଚିଲେଇ ସମସ୍ତେ କ'ଣ କଲା ନା, ସେଠି ବହୁତ ସୁନ୍ଦର ଭାବରେ ଦେବତା ମାମା ତାଙ୍କର ସମସ୍ତେ ସେଠି ଯିବା ଲାଗିଲେ। ସେଠି ଗୁଣ୍ଡା କ'ଣ କଲା, ଆରେ ଏରେ ବେକାର, ଏରେ କ'ଣ କରୁଛ? ଆମକୁ ଟାଇମ୍ ପାସ୍ ତ କରୁଛ, ତମକୁ ଯାଉଛ ନା ଆମେ ସବୁ କାଟା କାଟି କରି ସବୁ ଲେଭେଲ୍ କରିଦେବୁ। ସେଠି ସମସ୍ତେ ସାଙ୍ଗ କହିଲା, ଏମିତି କରି ସେମିତି ଯାଉଥିଲା। ସେଇ ସମୟରେ ଦେବତା କ'ଣ କଲା ନା, ବହୁତ ଜୋର ରାଗିକି ସେ ସେଠି ମନ୍ଦିର ଭିତରେ ଯିବା ଲାଗିଲେ। ସେଇଠି ସେ କ'ଣ ହେଲା ନା, ସେ ମନ୍ଦିର ଯେମିତି ଲାଗିଲେ, ସେ ଗୁଣ୍ଡା ଯାକ ବହୁତ ଜୋର ହସି ଲାଗିଲେ, ହା ହା ହା, ଏମିତି ହସି ଲାଗିଲେ। ହସି ହସି କହିଲେ, ଏ ଦେଖ, ତମ ଦେବତା ପୁରା ଡରିକି ପଳେଇଲାଣି, ଆଉ କ'ଣ କହିବ?
ସେଇଠି ଗାଁ ଲୋକଙ୍କୁ କହିଲେ, ଯା ତମେ ଯାଇକି ସେ ଗଛ ଯାହା କାଟିଦିଅ, ଆଉ ଯାହା ଯାହା ସେ ମାଇକିନା ଲୋକଙ୍କୁ ସମସ୍ତେ ବାନ୍ଧିକି ରଖିଦିଅ। ସେଇଠି ଗାଁ ଲୋକ ସମସ୍ତେ କ'ଣ କଲେ, ସମସ୍ତଙ୍କୁ ସମସ୍ତେ ଘେରେଇକି ସେ ଗଛକୁ ନ କାଟିବା ପାଇଁ ସମସ୍ତେ ଚେଷ୍ଟା କରିହେଲେ। ଆମେ ତ ଗଛ କାଟିବୁ, ତୁମକୁ ଆମେ ଛାଡ଼ିବୁନୁ। ସେଠି ଗାଁ ସରପଞ୍ଚ ସବୁ ସମସ୍ତେ କହିଲେ, ସମସ୍ତେ କାତି ଖଣ୍ଡା ଧରିକି ଆସ। ସେଠି ସେଇଠୁ ବାବାଜୀ କହିଲେ, ଆରେ ହେ, ୟାଙ୍କୁ ଆମ ଜଙ୍ଗଲରେ ବି ନଷ୍ଟ କରିକି ଆଇଛନ୍ତି, ଆମେ ତାଙ୍କୁ ଛାଡ଼ିବାନି। ଆରେ ଯ, ତାଙ୍କୁ ଖଟା କାନ୍ତି ଧରିକି ଆସ, ତାଙ୍କୁ ସମସ୍ତେ ମାରିବା, ଆମକୁ ଭଗେଇଦେବା ତାଙ୍କୁ ମାରିକି। ସେଇଠୁ ଗଣ୍ଡା କହିଲା, ନା ନା, ୟାଙ୍କୁ ତମକୁ ଛାଡ଼ିବିନି ଆଉ ମୁଁ। ସେଇଠୁ ଲୋକମାନଙ୍କୁ ବହୁତ ଜଣ କଷ୍ଟ ପଡ଼ୁଛି। ଗୁଣ୍ଡାଟା କହିଲେ, ସମସ୍ତେ ବାନ୍ଧିକି ସେ ଘର ଭିତରେ ପକାଇ ଦିଅ। ସେଇଠି ତା ଗୁଣ୍ଡା ଯାକ କ'ଣ କଲା ନା, ମାଇକିନା ଲୋକ ବହୁତ ସୁନ୍ଦର ପୁରା ପୁରି ବୁଢ଼ୀଟାକୁ ଝିକି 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 ନେଇକି ସେ ତା ରୁମ୍ରେ ସେ ମାଇକିନା ତଣ୍ଟିଆ ଧରି ଧରିକି ସେଇଠି ସେ ଲୋକ ଜଣଙ୍କୁ ସେ ଘର ଭିତରେ ମାରିଦେଲେ। ସେଇଠୁ ଗାଁ ଲୋକ କ'ଣ କଲେ, ବହୁତ ଜୋରେ ରାଗି ଯାଇ ସେ ଖାଟି ଖଣ୍ଡା ସମସ୍ତେ ଯାହା ଯାହା ପାଇଲେ ସବୁ ଧରିକି ଆସିଲେ। ସେଇଠି ଧରିକି ଆସି ଗୁଣ୍ଡା ଆଉ ତାଙ୍କ ଲୋକ ଯାକ ସମସ୍ତେ ଗାଁ ଲୋକ ସେଠି ପିଟାପିଟି ହେବାରେ ଲାଗିଲେ। ଯେମିତି ପିଟାପିଟି ବହୁତ ସମୟ ପର୍ଯ୍ୟନ୍ତ ସେଠି ଧୁଡ଼ୁ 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 ପିଟିବାକୁ ଲାଗିଲେ। ସେ ଗୁଣ୍ଡା ଯାକ ପିଟି ପିଟି ସେଠି ସେମାନେ କ'ଣ କଲେ, ମେନ୍ ଗୁଣ୍ଡାଟେ କ'ଣ କଲା ନା, ସେ ଗୁଳି ଫୁଟେଇ ଦେଲା। ଫୁଟେଇ ଦେଲା ସମୟରେ ସେ ଯାଇକି କ'ଣ କଲା ନା, ଗୋଟେ ସାପର ମୁଣ୍ଡକୁ ବାଜିଲା। ମୁଣ୍ଡ ଘରେ ସେ ସାପଟା ମରିଗଲା। ସେଇଠୁ ଲୋକ ଯାକ ଛାନିଆ ହେଇକି ଯୁଆଡ଼େ ଧାଇଁବା ଲାଗିଲେ। ସେଠି ଧାଇଁ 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 ଧାଇଁକି ସେଠୁ, ଏଇ ତମେ ଯାହା କରୁଛ କର ସିନା, ଏ ଜଙ୍ଗଲକୁ ମୁଁ କାଟିକି ଛାଡ଼ିବି ହେଲା, କାହାକୁ କାହାକୁ ଛାଡ଼ିବିନି। ସେଠି ସେ ଗୋଟେ ସରପଞ୍ଚ କ'ଣ କଲା ନା, ସେଠି ଗୋଟେ ସମସ୍ତ ସେଠି କ୍ଷମା ମାଗିଲା। ସେଠି ନଟେ ଦେଖି ବହୁତ ଦୁଃଖ ହେଇଗଲା। ସେଇ ସମୟରେ ପୁରା ଧଡ଼ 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 ଭୂମିକମ୍ପ ଭଳିଆ ଫଡ଼ ଫଡ଼ ଫଡ଼। ସେଠି ଗାଈ ଆଉ ସମସ୍ତେ ବାହା ବା ଯେତିକି ଯେତିକି ପଖାପାଖି ଅଛନ୍ତି, ସେଠି ସମସ୍ତେ ଉଡ଼ି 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 ସେ ଯୁଆଡ଼େ ଯୁଆଡ଼େ ଯିବା ଲାଗିଲେ। ସେଠି ସମସ୍ତେ ଦେଖିଲେ, ଆରେ ଭୂମିକମ୍ପ ହେଉଛି ନା କ'ଣ ହେଉଛି? ସେଠି ସମସ୍ତେ ସେଇଠୁ ଡରିଗଲେ। ସେଠି ନଟିଆ କ'ଣ କଲା, ପଛଆଡ଼େ ଦେଖିଲା। ପଛଆଡ଼େ ଦେଖିଲା ବେଳକୁ ସବୁ ଧଡ଼ ଧଡ଼ ହେଇକି ସେ ବାଘ ଭାଲୁ ସବୁ ଯାହା ଜଙ୍ଗଲରେ ଅଛନ୍ତି, ସେଠି ସମସ୍ତେ ଧାଇଁ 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 ସେ ସମସ୍ତେ ଗୁଣ୍ଡାକୁ ମାରି ଲାଗିଲେ। ସେଇ ସମୟ ସମସ୍ତେ ପଟ ପଟ ମାରିଦେଲା। ସେଇଠୁ ଗୁଣ୍ଡାଟା କ'ଣ କଲା ନା, ଗୁଳି ଫୁଟେଇ ଦେଲା। ଫୁଟେଇ ଦେଲାବେଳକୁ ଯାଇକି ଏକାଥରେ ଯାଇକି ବାଜିଲା ହାତୀକି। ହାତୀ ପୁରା ଲୋଟି ପଡ଼ିଲା। ସେଇଠୁ ଲୋଟି କ'ଣ କଲା ନା, ସେଇଠୁ ବହୁତ ଜୋରେ, ଆଜ୍ଞା ଆଉ ଆମକୁ ଛାଡ଼ିଦିଅ, ଆମ ପାଇଁ ଆଉ ପଶୁଜନ୍ତୁକୁ କିବା ମାରୁଛ ଆଜ୍ଞା, ଯାହା କରୁଛ କର, ପଶୁ କୁକୁର ମାନ କିଛି, କାହିଁକିନା ଆମର ଦେବତା ପରା। ଆରେ ଯା ମା ଯା। ସେଇଠୁ ଗଣ୍ଡାଟା କହିଲା, ଯା ଯା ଯା, ତୁ କ'ଣ କରୁଛୁ କର, ଆଜି ତୁମକୁ ଛାଡ଼ିବିନି। ସେଇଠି ସରପଞ୍ଚ କହିଲେ, ଆମ ଦେବତା ତୁମକୁ କେବେ ଛାଡ଼ିବିନି ଯେ। ସେଇଠୁ ଗୁଣ୍ଡାଟା କହିଲେ, ଯା, ତୋ ଦେବତା ଯାହା କରୁଛୁ କରେ, ଆମ କିଛି କରିପାରିବେନି। ସେଇଠୁ ନଟିଆ ବାପା କହିଲେ, ଆଜ୍ଞା ଛାଡ଼ି ଦିଅନ୍ତୁ ଆଜ୍ଞା, କାହିଁ ପାଇଁ ସେ ପିଲାଙ୍କୁ ମାରୁଛୁ? ସେଇଠୁ ଲବ ଭାଇ କହିଲେ, ଆଉ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ସେଇଠୁ ଗଣ୍ଡାଟା ବହୁତ ଜୋର ସେ ସରପଞ୍ଚ କିଏ ମାରିଲେ, ଯେମିତି ମାରିଲେ, ସେଇଠି ନଟିଆ ବାପା ଓ ନବ ଇଏ ସବୁଦିନ ସେ ଗୁଣ୍ଡାଟା ଧରିଲେ। ସେଇ ସମୟରେ ସରପଞ୍ଚ ବହୁତ ଜୋରେ ଉପରେ ବାଜିଗଲା ଯେମିତି ଗୁଳି, ସେଠି ସେ ଦେବତା ତାଙ୍କର ସେଠି ଫଡ଼ ଫଡ଼ ଘଡ଼ ଘଡ଼ ହେଇକି ସେ ମନ୍ଦିରରୁ ବାହାରିଲେ, ଉଭା ହେଲେ। ସେମିତି ଉଭା ହେଇଗଲେ, ସବୁ ଗାଁ ଲୋକ ସମସ୍ତେ ହାତ ଯୋଡ଼ିକି ତାଙ୍କ ଆଗ ମୁଣ୍ଡିଆ ମାରିବା ଲାଗିଲେ। ଯେମିତି ମାରିଲେ, ସେଠି କ'ଣ ହେଲା ନା, ସେଇଠି ସମସ୍ତେ ଦେଖି ଭଗବାନ ଦେଖି ଏତିକି ବହୁତ ଖୁସି ଲାଗିଲେ। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ।
କେତେ ସିଙ୍ଗଲ ଦଉଛି କି ଡବଲ ଦଉଛି?
ପାଞ୍ଚ ଛଅଟା ଥିବ।
ଆଁ?
ପାଞ୍ଚ ଛଅଟା ଥିବ।
ପାଞ୍ଚ ଛଅଟା ନାଇଁ ଥିବ, ଯୁଡ଼େ ଦଉଥିବ, ଯୁଡ଼େ ଦଉଥିବ। ଗୋଟେ ଚାର୍ଜ ସରିଲେ ଗୋଟେ ଚାର୍ଜ ଲଗାଉଥିବ।
ଦୁଇଟା ତିନିଟା ଥିବ।
70 କିଲୋମିଟର ଗଲେ ବ୍ରହ୍ମପୁର ଯାଇପାରବ, ଆସି ନାଇଁ ପାର। ଆଁ?
ସକାଳୁ ସକାଳୁ ଗଞ୍ଜେଇ ଲଗେଇଦେବ ନା ମସ୍ତ। ଆଉ ମଝିରେ ଲଗେଇଲେ ଗଲା, ସତ୍ୟାନାଶ ହେଇଯିବ। ମଝିରେ ଲଗେଇଲେ ଗଲା ବୋଲେ ସେ ଭ୍ୟାଲୁ ଆଉ ରହିଲାନି ଆଉ। ସୂର୍ଯ୍ୟ ନ ଉଦୟ ହେବା ଆଗରୁ ଲଗେଇବା ଅଛି, ହେଲା ନା? ସୂର୍ଯ୍ୟ ଉଦୟ ହେଇଗଲେ ନାଇଁ ଆଉ।
ସକାଳୁ ଟାଣି ଦଉଛ।
ସକାଳୁ ଭାଇ ଟାଣି ବହୁତ। 3ଟା ନିଦ ଭାଙ୍ଗିଗଲା, 3ଟାରେ ନିଦ ଭାଙ୍ଗିଗଲା। ଖାଲି କାମ ଧାମ ନାହିଁ, କଣ କରିବା ଆଉ? ଆଜି ରଫା ଦଫା ହେଇଗଲେ ଭଲ ହବ ବୋଲି। ଆଜି ରଫା ଦଫା ହେଇଗଲେ ଭଲ ହେଇଯିବ ବୋଲି।
କି ରଫା?
ଭଲ ସତରେ ଖେଳ କରି ହେଇଗଲେ ଗଲା ନା, ଟେନସନଟା ଦୂର ହେଇଗଲା। କାଲି କୁଆଡ଼େ କାମ କୁମ ଥିଲେ କୁଆଡ଼େ ଗଲେ ଆଉ ଆସି ହେବନି, ନାଇଁ ରହିବା ବୋଲି। ମିଳିଛି ତ ଚାନ୍ସ, ଛାଡ଼ିବ ନାହିଁ ବୋଲି।
ଲଢ଼େଇ।
କିଏ ଜାଣିଲା, ବାହାରୁଛି ପୁରା ଦେଖିଦେଲେ।
ହେଇଯାଉଛି।
ବାସ୍ନା ହଉଛି, ବାସ୍ନା ହଉଛି। ପଳେଇଲା ଥିବ।
ଭଳିଆ ବାବା। ବିହାର ବୁଝିଲ କି? ବିହାର ଖରାପ ଆଇଲା, ଆଉ ସେମିତି ହେଲା, କାଟିଂ ହେଲା। ମତେ କହିଲା କି ଏତେ ଫାଷ୍ଟ କହୁଛୁ।
ଫାଷ୍ଟ କରିଦେବେ କହିଲା।
ହଁ, ଫାଇନାଲ ଏତେ ସ୍ଲୋ କରୁଛି, ଆମ ଏତେ ଫାଷ୍ଟ ଫାଷ୍ଟ ଯେତିକି କାମ ସେତିକି କରିବି ନା।
ହଁ।
ପ୍ଲାଷ୍ଟିକ। ଫୁଲ ପିଇ ଦେଇଛନ୍ତି।
ମାଲ ମାର ଦେଇଛି।
ଚୁଡ଼ି ବେପାର କରୁନାହାନ୍ତି କି?
ହଁ। ବିହାରୀ ପିଲା ଥିବ। ବିହାରୀ ପିଲା ଥିବ।
ରାଜସ୍ଥାନ।
ହଁ, ବିହାର।